ସମୟ ବହୁତ ଅଧିକା ଅଛି। କେତେ ସମୟ ହେଲାଣି ଭାଇ?
ବର୍ତ୍ତମାନ 12ଟା 47।
12ଟା 47। 12ଟା 47ରେ। ଆଚ୍ଛା, ଲଗାନ୍ତୁ ରେଡ଼ିଓ ଟିକେ ଦେଖିବା 12ଟା 47ରେ କ'ଣ କାର୍ଯ୍ୟକ୍ରମ ଦେଉଛି।
ବର୍ତ୍ତମାନ ଓଡ଼ିଆ କଥା ଚିତ୍ର ଗୀତ ଦଉଛି।
ଆରେ ଇଏ ଆପଣ ତା ବି ଜାଣିଛନ୍ତି ବର୍ତ୍ତମାନ।
ହଁ।
ଓଡ଼ିଆ କଥା ଚିତ୍ର।
ଆଜ୍ଞା।
ୟା ପରେ କ'ଣ କାର୍ଯ୍ୟକ୍ରମ ଦେବ?
ୟା ପରେ ଗୋଟେ ଦବ ଇଂଲିଶ ସମ୍ବାଦ।
ତାପରେ?
ତାପରେ ଦବ ହେଉଛି ଆମର କୃଷି ସଂସାର।
କେତେବେଳେ?
1:05ରେ ଦବ।
ତାପରେ?
ତାପରେ ଦବ ହେଉଛି ଆମର ହେଉଛି ନାରୀ ମହଲ।
ସେଟା କେତେବେଳେ?
1:15। 1:15 ପୂର୍ବରୁ ଖଞ୍ଜଣି ଭଜନ ଦବ, ନଚେତ ମୃଦଙ୍ଗ ବାଦ୍ୟ ଦେଇପାରେ 1:10ରେ 10 ମିନିଟ୍, ନଚେତ ଏକତାରା ଭଜନ ଦେଇପାରେ।
ପୁଣି ତାପରେ ନାରୀ ମହଲ।
ଗୋଟେ ନାରୀ ମହଲ। ଗୋଟେ ତାପରେ 1:50 ରହୁଛି ଓଡ଼ିଆ ସମ୍ବାଦ। ତାପରେ 2ଟା ରହୁଛି ଦିଲ୍ଲୀ ସମ୍ବାଦ, ଦିଲ୍ଲୀରୁ ଇଂରାଜୀର ସମ୍ବାଦ। ତାପରେ ଇଏ 2ଟା 15, 2ଟା 10ର ଦବ ହେଉଛି ଆମର ବିଭିନ୍ନ ପ୍ରୋଗ୍ରାମ ଅଛି, ହେଉଛି ଏଇ ଯେଉଁ ଫେୟାର ଆଣ୍ଡ ଲଭଲି କାର୍ଯ୍ୟକ୍ରମ। ଆଉ 2ଟା 45 32 ମିନିଟ୍ରେ ଦବ ଆଞ୍ଚଳିକ ସମ୍ବାଦ। ଆଚ୍ଛା, ତାପରେ ପୁଣି ଆଲବମ୍ ଗୀତ ଦେଇପାରେ, ନହେଲେ ଓଡ଼ିଆ କଥା ଚିତ୍ର ଦେଇପାରେ 2ଟା 35ରେ। 3ଟା ରହୁଛି ମାନେ ପ୍ରଥମ ଅଧିବେଶନ ଶେଷ। ପୁଣି 4ଟା 55ରେ ପୁଣି ରେଡ଼ିଓ ସେଣ୍ଟର ଖୋଲିବ। ତାପରେ ପୁଣି ରାତି 11ଟାରେ ଯାଇକି ଇଂଲିଶ ସମ୍ବାଦ ଅଛି, ତ ତାର ପ୍ରୋଗ୍ରାମ ଅନୁସାରେ ଅଛି। ଆଉ ଆମର 7ଟା 6ଟା 45ରେ ଦବ ହେଉଛି ଓଡ଼ିଆ ଆଞ୍ଚଳିକ ସମ୍ବାଦ।
ଅଛି, ତାର ବନ୍ଦ। ହଁ।
ତାପରେ ଯାଇକି 7ଟା 15ରେ ରହୁଛି ଆଉ ଇଂରାଜୀ ଏଇ ଯେଉଁ ଓଡ଼ିଆ ସମ୍ବାଦ ଦିଲ୍ଲୀରୁ। ତାପରେ 8ଟା 40ରେ ଦବ ହେଉଛି ଇଂରାଜୀ ସମ୍ବାଦ। ତାପରେ 9ଟା 8ଟା 40ରେ ଦବ 10 ମିନିଟ୍ 50 50 ପୁଣି ହିନ୍ଦୀ ସମ୍ବାଦ, ଇଂରାଜୀ ସମ୍ବାଦ, ହିନ୍ଦୀ ସମ୍ବାଦ ଅଛି। ମୁଖ୍ୟ ହେଉଛି ମୋର ସମ୍ବାଦ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଲୋକଙ୍କୁ ଯେତେବେଳେ ଆସେ ଇମ୍ପୋର୍ଟାଣ୍ଟ, ସେତେବେଳେ ମୁଁ ଶୁଣାଏ ଲୋକଙ୍କୁ, ଯିଏ ଯୋଉଠି ଥାଆନ୍ତୁ ନା କାହିଁ ଶୁଣିପାରନ୍ତି ଆଉ।
ମେନ୍ ସମ୍ବାଦ ଶୁଣିବା। ଫାଷ୍ଟ ଯେତେବେଳେ ଆପଣ ମାଇକ୍ ଲଗେଇଲେ, ଲୋକ କିଛି ଆପଣଙ୍କୁ ବିରୋଧ କରିଥିଲେ ନା ଖୁସି ହେଲେ?
ନା, ବହୁତ ଖୁସି ହେଲେ। ଯୋଉ ଖୁସି ହେଲେ କି ଆହୁରି କେବଳ ଟିକେ ମୁଁ ସ୍କୁଲ ଆୱାର ଟିକେ ବେଶୀ ସାଉଣ୍ଡ ଦେଇକି ବଜାଏନି।
ଆଚ୍ଛା ଆଚ୍ଛା ଆଚ୍ଛା
ହଁ, ଆଉ ସ୍କୁଲ ଆୱାର ପରେ ମୁଁ ଫୁଲ୍ ସାଉଣ୍ଡ ଦେଇକି ଲୋକ ବି ଖୁସି ହୁଅନ୍ତି।
ହଁ ହଁ
ହଁ, ବୟସ୍କ ଲୋକମାନେ ବେଶୀ ଖୁସି ହୁଅନ୍ତି ଏଇ ଯୋଉ ପାଲା ଦଉଛି।
ଆଚ୍ଛା ଆଚ୍ଛା ଆଚ୍ଛା
11ଟା ଦାସକାଠିଆ ଗୀତ 11ଟା 11:30ରେ ଦଉଛି, ସେଇ ସମୟରେ ଟିକେ ବେଶୀ ଖୁସି ହୁଅନ୍ତି ବୟସ୍କ ଲୋକମାନେ। ପିଣ୍ଡାରେ ବସିକି ପାଲା, ଦାସକାଠିଆ ଗୀତ ଏଗୁଡ଼ା ସବୁ ଶୁଣିବା ପାଇଁ ତାଙ୍କୁ ବହୁତ ଆନନ୍ଦ ଦେଉଛି। କିନ୍ତୁ ବୟସ ଅତିକ୍ରାନ୍ତ କରିଗଲେ ଧର୍ମ ଆଡ଼କୁ ଟିକେ ସବୁ ଲୋକଙ୍କର ମନରେ ପଡ଼େ।
ଟିକେ ଭଲ ଲାଗେ।
ହଁ।
ବହୁତ ଧନ୍ୟବାଦ। ଠିକ୍ ଅଛି, ପୁଣି ଆଉ ଥରେ ଦେଖା ହବା।
ଆଜ୍ଞା।